ଓଡ଼ିଶାକୁ ୟୁପି ବିହାର ବେଳେ ଗୁଣ୍ଡାଗର୍ଦି କରିବେ, ତାହେଲେ ସମାଜ ଆପଣ ଶିଖିବ କ'ଣ? କି କୌଣସି ଡିପାର୍ଟମେଣ୍ଟ ଦୁର୍ନୀତି ଭ୍ରଷ୍ଟାଚାର ହେବ, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ପଶିକି ଜବାବ ମାଗିବୁ, ତାହେଲେ ତାକୁ ସରକାର ସମର୍ଥନ କରିବା ତ? ଆପଣ ଆଇନକୁ ହାତ ନେଇ ଠେଙ୍ଗା ଧରି ମାରି ବାଡ଼େଇବେ। ଯଦି କାଲି ପୋଲିସ ପ୍ରଶାସନ ହୁଅନ୍ତୁ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ଖିଲାପ କରିବେ, ସାଂସଦ ପଠେଇଛନ୍ତି, ଆପଣ କିପରି ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଆସିକି ଡ୍ରାମା ବନ୍ଦ କରୁଛନ୍ତି? କି ଓଡ଼ିଆ ଅସ୍ମିତା କଥା କହୁଛନ୍ତି? ଆଜି ଓଡ଼ିଆ ପୁଅକୁ ନେଇ ଦିଆ ଦେଇପାରୁନାହାନ୍ତି, ଦୁଇଟା ଆଇନ ରାଜ୍ୟରେ ଚଳାନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା, ଆପଣ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ବାହାରିଛନ୍ତି, ଆପଣଙ୍କ ଦଳର ଯେ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି, ବିଜେପି ଦଳର ଶୀର୍ଷ ନେତୃତ୍ୱ, ଆପଣ କେଉଁ ଓଡ଼ିଆ ଅସ୍ମିତା କଥା କହିକି ଡ୍ରାମା କରିବା କରୁଛନ୍ତି? କେବଳ ନିଜର ବାହା ବାହା ନାଁ ପାଇଁ ମାର୍କେଟିଂ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଏହା ଠିକ୍ ନୁହେଁ କି ଆଇନରୁ ଉର୍ଦ୍ଧ୍ୱ ବାବୁ ସିଂ ନାହାନ୍ତି। ଏ ଯେଉଁ ଡ୍ରାମା କାହିଁକି ବନ୍ଦ କରୁଛନ୍ତି? ଆପଣ ଯାଉନାହାନ୍ତି, ଆପଣ ସରକାର ବିରୋଧ କରୁନାହାନ୍ତି, କାହିଁକି ଆପଣ ବନ୍ଦ କରୁନାହାନ୍ତି ବୋଲି? ନିଜେ ଆଇନରୁ ଉର୍ଦ୍ଧ୍ୱ କେମିତି ଯିବେ ଠେଙ୍ଗା ଧରିକି? ଯଦି ଆପଣ ଠେଙ୍ଗା ଧରିକି ହିଂସା କରିବେ, ଗୁଣ୍ଡାଗର୍ଦି କରିବେ, ଅଶ୍ଳୀଳତା ନଗ୍ନତା ନିହାତି ବନ୍ଦ ହେବାର ଆବଶ୍ୟକତା ଅଛି।
କରାଯିବନି।
ଏ ବନ୍ଦ ହେବାର ଦାୟିତ୍ୱ କିଏ ନେବା ଦରକାର? ବିଜେପି ସରକାର ନେବାର ଦରକାର, ତାଙ୍କ ମୁଖ୍ୟମନ୍ତ୍ରୀ ନେବା ଦରକାର। ହେଇକି ନିଜେ ଆଇନକୁ ହାତକୁ ନେବା ଠିକ୍ ନାହିଁ। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବାର ଆବଶ୍ୟକତା ଅଛି। କାରଣ ଖଣ୍ଡଗିରି
ଯାତ୍ରା ଆରମ୍ଭ ହେବ, ସେ ଯାତ୍ରା ପାଇଁ ଗତକାଲି ଆସନ୍ତାକାଲିଠୁ ବୋଧେ ଠେଙ୍ଗେଣି ବି ବୁଲିବ ଏଥରକ ଖଣ୍ଡଗିରି ମେଳାରେ।
ଦେଖନ୍ତୁ, ବାବୁ ସିଂ ହେଉଛନ୍ତି ମନ୍ତ୍ରୀ, କହୁଥିଲେ ଗୋଟେ SOP ଅଣାଯିବ, ନୂତନ ନୀତି ନିୟମ ଅଣାଯାଇକି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ। ଆଜି SOP ଆଣିପାରୁନାହାନ୍ତି। ଯଦି ଆପଣଙ୍କ ବନ୍ଦ କରିବାରେ ଏତେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଜି ବାବୁ ସିଂଙ୍କର ମୋହନ ମାଝୀଙ୍କ ଉପରେ ଭରସା ନାହିଁ କି ଓଡ଼ିଶାର ପ୍ରଶାସନ ପୋଲିସ ଉପରେ ତାଙ୍କ ଭରସା ନାହିଁ କି ତାଙ୍କର ମନ୍ତ୍ରୀ।